ଚତୁର୍ଥ ଶ୍ରେଣୀର ଅଗଣିତ ଛାତ୍ରଛାତ୍ରୀଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦେଖିବା ତୁମ ସାହିତ୍ୟ କଳିକା ବହିର ହଜିଲା ଦିନର କଥାର ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଆଜି ଆମେ କରିବା। ଅଭ୍ୟାସ କାର୍ଯ୍ୟ 1, ଆସ କଥାବାର୍ତ୍ତା ହେବା। କ ନମ୍ବର, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ତୁମେମାନେ ଲେଖିବ ଉତ୍ତରରେ, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। ମଇଳା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ ପାଖରେ ପତଳା, ଦୁର୍ବଳ ଓ ଫୁଙ୍ଗୁଳା ଦେହରେ ଥିବା କୁନି କୁନି ଛୁଆ। ତାପରେ ଆସିଲା ଆମର ଖ ନମ୍ବର। ଖ ନମ୍ବରର କ୍ୱେଶ୍ଚିନ୍ ହେଲା, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଉତ୍ତର ହେଲା, ଦିନେ ସକାଳ ବୁଲାରୁ ଫେରି ଜାଣିବାକୁ ପାଇଲେ ଯେ ସୁଦାମ ଗରିବ ଲୋକଙ୍କଠାରୁ ପଇସା ନେଇ କ୍ଷୀର ବିକୁଛି ଓ ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ ଇତ୍ୟାଦି କିଣି ଗାଈକୁ ଖାଇବାକୁ ଦେଉଛି। ଏତଦ୍ୱାରା ଗରିବଙ୍କ ପାଇଁ ଅହରହ କାନ୍ଦି ଉଠୁଥିବା ମଧୁବାବୁଙ୍କ ପରି ମହାନ ବ୍ୟକ୍ତି ସେମାନଙ୍କ ପାଖରେ ଛୋଟ ହୋଇଯିବେ ବୋଲି ଅନୁଭବ କରି ସୁଦାମ ଉପରେ ରାଗିଲେ। ତାପରେ ଗ ନମ୍ବର, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର ହେଲା, ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ! ଲୋକେ ଶୁଣିଲେ କ'ଣ କହିବେ? ତାପରେ ଆସିଲା ଘ ନମ୍ବର, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମଙ୍କୁ କି ପରାମର୍ଶ ଦେଲେ? ଉତ୍ତର ହେଲା, ଗରିବ ଲୋକମାନଙ୍କ ଠାରୁ ପଇସା ନ ନେଇ ମାଗଣାରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ କହିଲେ। ସେ କହିଲେ ଯେ ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ ଘର ଖର୍ଚ୍ଚରୁ କାଟି ଛୁଆମାନଙ୍କୁ କ୍ଷୀର ଦିଆଯିବ। ଗାଈମାନଙ୍କ ଦାନା ସରିଗଲେ ସେ କିଣିବେ, ଦରକାର ପଡ଼ିଲେ ଗାଈ ବିକିଦେବେ ପଛେ କ୍ଷୀର ବିକିବେ ନାହିଁ। ତାପରେ ଉଁ ନମ୍ବର, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ମଧୁବାବୁ ଉତ୍କଳ ଟେନେରୀ ନାମକ ଏକ ଜୋତା କାରଖାନା ବସାଇଥିଲେ। ସେଥିରେ ଗାଈ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ସୁନ୍ଦର ଜୋତା ତିଆରି କରୁଥିଲେ। ଏହି ଜୋତା ବିଦେଶକୁ ପଠାଯାଉଥିଲା। ଜୋତା ପାଇଁ ବିଦେଶରେ ଓଡ଼ିଶାର ନାମ ଥିଲା। କାମରେ ଟିକେ ଖଇଚା ହେଲେ ସେ ଚିଡ଼ିଚିଡ଼ା ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଅଭାବ ଦେଖାଗଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହେଲା। ତାପରେ ଆସିଲା ଆମର 2 ନମ୍ବର। ପିଲାମାନେ, 2 ନମ୍ବରରେ ଅଛି, ବହି ପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ଏଠି ମୁଁ ତୁମମାନଙ୍କ ସୁବିଧା ପାଇଁ ଲେଖିଦେଇଛି ପିଲାମାନେ, ଦେଖ, ବହିରେ ଅଛି ଜଣାଶୁଣା, ଖାଇ ପିଇ, ବୋଲ ହାକ, ନଡ଼ାପାଳ ଆଉ ଗୁହାଳ ଗୋବର। ତାପରେ 3 ନମ୍ବର। 3 ନମ୍ବରରେ ପିଲାମାନେ ଦେଖ, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଏଠି ଚକ୍ର ଚକିର ମଝିରେ ଉତ୍କଳ ଅଛି, ତା ଚାରିପଟେ ଗୌରବ, ଭୀମ, କେଶରୀ, ମଣି, ଭାରତୀ, ଘଣ୍ଟ ଅଛି, ଆଉ ଶେଷ ଘରେ ସମସ୍ତଙ୍କର ନାଁ ଅଛି। ତ ଆମେ ଏଠି ଯୋଡ଼ିବା ଉତ୍କଳ ଗୌରବ ମଧୁସୂଦନ ଦାସ। ଏଠି ଯେମିତି ଭାବରେ ଅଛି ଆମର ଚକ୍ରିରେ ଉତ୍କଳ ଗୌରବ ମଧୁସୂଦନ ଦାସ, ସେମିତି ଉତ୍କଳ ଭୀମ ପଦ୍ମଚରଣ ରାୟ। ସେହିପରି ଭାବରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳ ମଣି ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ତାପରେ ମୁଁ ଏଠି ସେ ଡେସ୍କ ଫିଲଅପ୍ରେ ଲେଖିଦେଇଛି ଦେଖ, ମଧୁସୂଦନ ଦାସ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ମଧୁସୂଦନ ଦାସ ଉତ୍କଳ ମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ପଦ୍ମଚରଣ ରାୟ ଉତ୍କଳ ଭୀମ। ଏଠି ଯୋଡ଼ି କଲ ଉପର ଚକ୍ରିରେ, ତଳେ ଶୂନ୍ୟ ସ୍ଥାନରେ ଲେଖିଲେ। ତାପରେ 4 ନମ୍ବର, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରିବା।
ପିଲାମାନେ ଦେଖ, ଏଇଠି ପତ୍ର ଗୋଟେ ଦେଇଛି। ପତ୍ରରେ ଚାରିଟା ଶବ୍ଦ ଦେଇଛି: ଗଡ଼, ଅନୁସନ୍ଧାନ କରିବା, ମଳିନ, ଯତ୍ନ ନେବା। ଏଇଠି ତମର ଦେଇଛି ତଲାସ। ତଲାସ ଅର୍ଥ ଆମେ ଅନୁସନ୍ଧାନ କରିବା। ହେଫାଜତ ଅର୍ଥ ଯତ୍ନ ନେବା। ନିସ୍ତେଜ ଅର୍ଥ ମଳିନ। କିଲା ଅର୍ଥ ଗଡ଼। ପତ୍ରରୁ ଆଣିକି ଏଇ ଶବ୍ଦ ଗୁଡ଼ାକ ଆମେ ଏଇଠି ଲେଖିଲେ। ତାପରେ ଅଛି 5 ନମ୍ବର, ତଳ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରି ଲେଖିବା। ଏଠାରେ ଦେଇଛି, କରେ ଦେଇଛି, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ମୁଁ ଏଠି ପ୍ରଶ୍ନ ଦେଇ କରିଦେଇଛି, ଛୁଆଗୁଡ଼ିକ ଦେଖିବାକୁ କିପରି? ଖରେ, ସୁଦାମର ଘର ବିଡ଼ାନାସୀରେ। ପ୍ରଶ୍ନ କଲି, ସୁଦାମର ଘର କେଉଁଠାରେ? ଗ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ପ୍ରଶ୍ନ ହେବ, ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ଘ, 1980 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ପ୍ରଶ୍ନ, କେବେ ସେ କଲିକତା ଛାଡ଼ି କଟକ ଆସିଲେ? ଉଁ, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ପ୍ରଶ୍ନ ହେଲା, ତାଙ୍କର ପ୍ରିୟ ଜଳଖିଆ କ'ଣ ଥିଲା? ଏହିପରି ଭାବରେ ତୁମେମାନେ ମଧ୍ୟ ଏଇ ବାକ୍ୟ ଗୁଡ଼ିକରୁ ଅନ୍ୟ ପ୍ରଶ୍ନ ବି କରିପାରିବ। ତାପରେ ଆସିଲା ଯେ 6 ନମ୍ବର, ଯେପରି ମଥାକୁ ରାଗ ଚଢ଼ିଯିବା। ମଥାକୁ ରାଗ ଚଢ଼ିଯିବା ଅର୍ଥ ପିଲାମାନେ, ଯେଉଁମାନେ ବେଶୀ ରାଗିଯାଆନ୍ତି ସେମାନଙ୍କର ମଥାକୁ ରାଗ ଚଢ଼ିଯାଏ। ସେହିପରି ତଳେ ଲେଖାଯାଇଥିବା ଅଂଶ ଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାକ୍ସରୁ ଜୁଳୁଜୁଳିଆ ପୋକ ବାହାରିବା। ଏଠି ଆମେ ଲେଖିବା ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଡ୍ୟାକ୍ସ ଖରେ ଡ୍ୟାକ୍ସରେ ହଂସା ଉଡ଼ିଯିବା, ଭୋକରେ ହଂସା ଉଡ଼ିଯିବା। ଗ, ଡ୍ୟାକ୍ସରେ ଦେହ ଜଳିଯିବା, ରାଗରେ ଦେହ ଜଳିଯିବା। ଘ, ଡ୍ୟାକ୍ସରେ ନାକ ଟେକିବା, ଘୃଣାରେ ନାକ ଟେକିବା। ଉଁ, ଡ୍ୟାକ୍ସ ମୁଣ୍ଡ ନଇଁଯିବା, ଭକ୍ତିରେ ମୁଣ୍ଡ ନଇଁଯିବା। ତାପରେ ଆସିଲା ଆମର 7 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ଏଠି କରେ ଦେଇଛି ହିତ, ସକାଳ ବୁଲା ଦେହ ପାଇଁ ହିତ। ଖରେ ଦେଇଛି ଫୁର୍ତ୍ତି, ଗୀତ ଶୁଣିଲେ ମନ ଫୁର୍ତ୍ତି ଲାଗେ। ଗ, ସତେଜ, ଗଛଟି ସତେଜ ଦିଶୁଛି। ଘ, ଦୁର୍ଦ୍ଦଶା, ଦୁର୍ଦ୍ଦଶା ସମୟରେ ଅନ୍ୟକୁ ସାହାଯ୍ୟ କରିବା। ଉଁ, ସଅଳ, ସଅଳ ଶଯ୍ୟା ତ୍ୟାଗ କରିବା ଭଲ। ମୁଁ ଏଠି ତୁମମାନଙ୍କ ପାଇଁ, ତୁମ ସୁବିଧା ପାଇଁ ବାକ୍ୟ ଗଠନ କରିକି ଲେଖିଦେଇଛି। ତାପରେ ଆସିଲା ଆମର 8 ନମ୍ବର, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ସେହିପରି ପିଲାମାନେ, ଏଇ 8 ନମ୍ବରରେ ଅଧା ବାକ୍ୟ ଦେଇଛି, ବାକ୍ୟଟିକୁ ତୁମେମାନେ ସମ୍ପୂର୍ଣ୍ଣ କରିବ। କରେ ଦେଇଛି, ମୁଁ ଘରେ ଗୋଡ଼ ଦେଉ ଦେଉ ଡ୍ୟାକ୍ସ। ଏଠି ମୁଁ ଲେଖିଦେଇଛି ତୁମମାନଙ୍କ ସୁବିଧା ପାଇଁ, ମୁଁ ଘରେ ଗୋଡ଼ ଦେଉ ଦେଉ ଘଟଣାଟି ଜାଣିଗଲି। ଖ, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତାହା ଉପରକୁ ଉଡ଼ିଗଲା। ଗ, ଆଈ ମୋତେ ଗପଟି କହୁ କହୁ ଅଟକି ଗଲେ। ଘ, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ଖାଇଦେଲା। ତୁମେମାନେ ଅନ୍ୟ ବାକ୍ୟ ଅନ୍ୟ ହିସାବରେ ମଧ୍ୟ ବାକ୍ୟଟିକୁ ଶେଷ କରିପାରିବ। ତାପରେ 9 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ତ ଏଠି ଦେଖ ପିଲାମାନେ, ଦେଇଛି ଦାରୁଣ, କସ୍ତା, ପ୍ରବେଶିକା, କଅଁଳ, କାଳି, ନୁଖୁରା। ସେହିପରି ଭାବରେ ଲୁଗା, ମୁଣ୍ଡ, ଅନ୍ଧାର, ହିତ, ପରୀକ୍ଷା, ଅଭାବ, ଖରା। ଏଠି ଦେଖ, ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ମୁଁ ଏଠି ତୀର ଚିହ୍ନ ଦେଇଦେଇଛି ସବୁଗୁଡ଼ାକୁ, ଆଉ ତାର ସାଇଡ଼୍ରେ ଯେଉଁ ଶୂନ୍ୟସ୍ଥାନ ଦେଇଛି ସେଇଠି ବି ମୁଁ ଲେଖିଦେଇଛି ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ତାପରେ ଆସିଲା ଆମର 10 ନମ୍ବର। 10 ନମ୍ବର, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ସୁଦାମ, ତୁମେମାନେ ଜାଣିଛ, ସୁଦାମ ହେଉଛି ଗୋଟେ ଲୋକର ନାଁ। କଟକ ଗୋଟେ ସ୍ଥାନର ନାଁ। ଓକିଲାତି ଗୋଟିଏ ଜୀବିକାର ନାଁ, ମାନେ କାମର ନାଁ। ଗାଈ ଗୋଟେ ପଶୁର ନାଁ। ସହିଷ୍ଣୁତା ଆମର ଗୋଟେ ଭଲ ଗୁଣର ନାଁ। ତ ଏଇଠି ସେଇ ଜିନିଷ ଗୁଡ଼ା ଦେଇଛି। ଗୋଟିଏ ପଶୁର ନାମ ଗାଈ, ଜଣେ ବ୍ୟକ୍ତିର ନାମ ସୁଦାମ, ଗୋଟେ ସ୍ଥାନର ନାମ କଟକ, ଏକ ପ୍ରକାର ଜୀବିକାର ନାମ ଓକିଲାତି, ଏକ ଭଲ ଗୁଣର ନାମ ସହିଷ୍ଣୁତା। 11 ନମ୍ବର ଦେଇଛି, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ଫୁଲରେ ଦେଇଛି ପିଲାମାନେ ଦେଖ, ତିଆରି କରୁଥିଲେ, ତଦାରଖ କରେ, ହେଫାଜତ କରେ, ପାସ୍ କରିଥିଲେ, ବୋଲହାକ କରେ, ଖାଉଥିଲେ। ଆମେ ସେଇଠୁ ନେବା, ଏଠି ଇଏ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ମଧୁବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ହେଲା ପିଲାମାନେ, ଫୁଲରୁ ଆଣିକି ତୁମେ ଶୂନ୍ୟସ୍ଥାନ ପୂରଣ କଲ। ତାପରେ ଆସିଲା 12 ନମ୍ବର, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟ ଲେଖିବା। ଆମେ ପାଠଟିକୁ ପୁରା ପଢ଼ି ସାରିଲେ ଆଉ ମଧୁବାବୁଙ୍କ ବିଷୟରେ ବହୁତ କିଛି ଜାଣିଲେ। ତ ସେଇଥିରୁ ମୁଁ ଏଠି ଲେଖିଦେଇଛି, ମଧୁବାବୁ ଓଡ଼ିଶାର ଗୌରବ। ସେ କଟକର ସତ୍ୟଭାମାପୁରଠାରେ ଜନ୍ମ। 1934 ମସିହା ଫେବୃଆରୀ 4 ତାରିଖରେ ମୃତ୍ୟୁ। ତାଙ୍କର ଏକ ଜୋତା କାରଖାନା ଥିଲା। ସେ ଉତ୍କଳ ଗୌରବ ମଧୁ ବାରିଷ୍ଟର ରୂପେ ନାମ। ଯଦି ତୁମକୁ ମୋ ଏଇ ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଭଲ ଲାଗିଲା, ତାହେଲେ ମୋ କମେଣ୍ଟ ସେକ୍ସନରେ ଲେଖି ଜଣାଇବ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।